ମାଛ କଲା ଲକ୍ଷପତି, ଜାଲରେ ପଡ଼ିଲା 2 କ୍ୱିଣ୍ଟାଲର ସାର୍କ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର କାନ୍ଥି ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛକୁ ଧରିଛନ୍ତି। କାନ୍ଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ଏହି ମାଛଟି ଧରାପଡ଼ିଛି। ମାଛର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବନ୍ଦରରେ ମାଛଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼। ଦୀଘା ନଦୀ ମୁହାଣରେ ଥିବା ମତ୍ସ୍ୟ ସମ୍ପଦ ନିଲାମ କେନ୍ଦ୍ରରେ ମାଛକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି।
মার্কেট দীঘা মোহনাতে এটা অকশন হবে। দেখা যাক ওখানে কিরকম দাম ওঠে এই দীঘা।
ମାଛ କଲା ଲକ୍ଷପତି, ଜାଲରେ ପଡ଼ିଲା 2 କ୍ୱିଣ୍ଟାଲର ସାର୍କ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର କାନ୍ଥି ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛକୁ ଧରିଛନ୍ତି। କାନ୍ଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ମାଛଟି ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ। ତେବେ ବନ୍ଦରରେ ମାଛଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଦୀଘା ନଦୀ ମୁହାଣରେ ଥିବା ମତ୍ସ୍ୟ ସମ୍ପଦ ନିଲାମ କେନ୍ଦ୍ରରେ ମାଛକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି।
বর্তমান পেটুয়া মৎস্যবন্দরে এই সবে মাত্র ট্রলার এসে এই মাছটাকে উঠিয়েছে।
ମାଛ କଲା ଲକ୍ଷପତି, ଜାଲରେ ପଡ଼ିଲା 2 କ୍ୱିଣ୍ଟାଲର ସାର୍କ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର କାନ୍ଥି ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛକୁ ଧରିଛନ୍ତି। କାନ୍ଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ଏହି ମାଛଟି ଧରାପଡ଼ିଛି। ମାଛର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବନ୍ଦରରେ ମାଛଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼। ଦୀଘା ନଦୀ ମୁହାଣରେ ଥିବା ମତ୍ସ୍ୟ ସମ୍ପଦ ନିଲାମ କେନ୍ଦ୍ରରେ ମାଛକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି।
মার্কেট দীঘা মোহনাতে এটা অকশন হবে। দেখা যাক ওখানে কিরকম দাম ওঠে এই দীঘা।
ମାଛ କଲା ଲକ୍ଷପତି, ଜାଲରେ ପଡ଼ିଲା 2 କ୍ୱିଣ୍ଟାଲର ସାର୍କ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର କାନ୍ଥି ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛକୁ ଧରିଛନ୍ତି। କାନ୍ଥିର ପେଟୁଆଘାଟ ମତ୍ସ୍ୟ ବନ୍ଦରରେ ମାଛଟି ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ। ତେବେ ବନ୍ଦରରେ ମାଛଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଦୀଘା ନଦୀ ମୁହାଣରେ ଥିବା ମତ୍ସ୍ୟ ସମ୍ପଦ ନିଲାମ କେନ୍ଦ୍ରରେ ମାଛକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି।
বর্তমান পেটুয়া মৎস্যবন্দরে এই সবে মাত্র ট্রলার এসে এই মাছটাকে উঠিয়েছে।